ମାଓ ପ୍ରବଣ ଅଞ୍ଚଳରେ କୁନ୍ଦେଇ ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଲାଗି ରହିଥିବା ଖୁଡୁକୁ ପଞ୍ଚାୟତ ଗାୟତାବେଡ଼ା ଗ୍ରାମରେ ଆଜି କୁନ୍ଦେଇ ପୋଲିସ ତରଫରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଦିନ ଥିଲା ପରିଚିତ ମାଓ ପ୍ରବଣ ଅଞ୍ଚଳ, ବର୍ତ୍ତମାନ ଲୋକଙ୍କ ସମ୍ପର୍କ ରଖିବାକୁ ଜୋର ଲାଗିଛି ପୋଲିସ। ମୁଖ୍ୟ ଅତିଥି ଶ୍ରୀ ମିଶ୍ର ସାର୍ଙ୍କ ପାରମ୍ପରିକ ଭାବେ ସ୍ୱାଗତ କରି ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ଶିବିର ପ୍ରାରମ୍ଭରେ ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଭଲିବଲ ମ୍ୟାଚ୍ ଉଦ୍ଘାଟନ କରାଯାଇ ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଗୀତ, ନାଚ ଓ ଗ୍ରାମବାସୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହି ଶିବିରରେ ଗ୍ରାମବାସୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ବଣ୍ଟନ ସହ ମହିଳାମାନଙ୍କ ପାଇଁ ଶାଢ଼ୀ, ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ୍ୟ ଉପକରଣ, ଯୁବକମାନଙ୍କ ପାଇଁ ଖେଳ ସାମଗ୍ରୀ ଓ ବୃଦ୍ଧାଙ୍କ ପାଇଁ କମ୍ବଳ, ଛତା, ସୋଲାର ଲାଇଟ୍ ଇତ୍ୟାଦି ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନବରଙ୍ଗପୁର ଆଡିସନାଲ ଏସ୍ପି ବଟକୃଷ୍ଣ ମିଶ୍ରଙ୍କ ସହ ଉମରକୋଟ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ଶବର, କୁନ୍ଦେଇ ଥାନା ଅଧିକାରୀ ଦୁର୍ଗା ପ୍ରସାଦ ବର୍ମା, ଏସ୍ଆଇ ଶିବଚରଣ ରାଉତ, ହାବିଲଦାର ରଘୁନାଥ ନାୟକ, ଡିଭିଏଫ୍ ଯବାନମାନେ ସାମିଲ ଥିଲେ। ଶିବିରରେ ପରିଶେଷରେ ସମସ୍ତ ଗ୍ରାମବାସୀମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରି ସମସ୍ତଙ୍କୁ ନିକଟତର ହୋଇ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବାକୁ ଆଡିସନାଲ ଏସ୍ପି ବଟକୃଷ୍ଣ ମିଶ୍ର ସାର୍ ନିବେଦନ କରିଥିଲେ। ସମସ୍ତ ଗ୍ରାମବାସୀଙ୍କୁ ପୋଲିସକୁ ନ ଡରି ସୁସମ୍ପର୍କ ସ୍ଥାପନ କରିବାକୁ ଆହ୍ୱାନ କରିଥିଲେ।
ବିଗତ ଦିନମାନଙ୍କରେ ପୋଲିସ ଉପରେ ଲୋକଙ୍କର ଯେଉଁ ଆସ୍ଥା ଥିଲା, ତାକୁ ଆମେ ବଢ଼ାଇବାକୁ ଚାହୁଁଛୁ। ଗୋଟେ ଜିନିଷ ହେଉଛି, ଯେଉଁ ନକ୍ସଲ ବେଲ୍ଟରେ ଲୋକମାନେ ରହୁଛନ୍ତି, ନକ୍ସଲ ପ୍ରୋବ୍ଲେମଟା ଯେମିତି ସେମାନେ ନକ୍ସଲମାନଙ୍କ କଥା ପଡ଼ିକି ସେ ଭିନ୍ନ ସ୍ରୋତକୁ ନଯାଆନ୍ତୁ, ମୁଖ୍ୟ ସ୍ରୋତରେ ରୁହନ୍ତୁ, ପୋଲିସର ଆସ୍ଥାଭାଜନ ହୁଅନ୍ତୁ। ପୋଲିସ ଆପଣମାନଙ୍କ ପାଖକୁ ଆସିଛି, ଆପଣମାନଙ୍କୁ ସାହାଯ୍ୟ ଦରକାର, ଆମକୁ ଦରକାର, ଆପଣମାନଙ୍କୁ ଦରକାର। ତେଣୁ ଏଇ ଜନସମ୍ପର୍କ ଶିବିର ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ଏବଂ ଆମେ ଚେଷ୍ଟା କରୁଛୁ ଯେ ଲୋକଙ୍କର ଆସ୍ଥାଭାଜନ ହେବୁ ଏବଂ ଲୋକଙ୍କର ସେବାରେ ନିଜକୁ ନିୟୋଜିତ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।